ସାଧାରଣତଃ ନିର୍ବାଚନ ସମୟରେ ମଦ କିମ୍ବା ଟଙ୍କା ବାଣ୍ଟିବାର ଘଟଣା ସାମ୍ନାକୁ ଆସିଥାଏ। ହେଲେ କେବେ ଶୁଣିଛନ୍ତି କି ଫ୍ରିଜ୍ ଆଉ ଏଲଇଡି ଟିଭି ବାଣ୍ଟିବାର କଥା? କାରଣ ଉତ୍ତରପ୍ରଦେଶର ମହାରାଜଗଞ୍ଜରେ ନଗର ପଞ୍ଚାୟତ ଭୋଟ ହେବାକୁ ଯାଉଛି। ଏଥିରେ ଭୋଟରମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଯେଉଁ ସବୁ ଅଫର ଆରମ୍ଭ ହୋଇଛି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭୋଟ ହାତେଇବା ପାଇଁ କିଏ ଫ୍ରିଜ୍ ଅଫର କରୁଛନ୍ତି ତ ଆଉ କିଏ ଟିଭି ଆଉ କୁଲର ବାଣ୍ଟୁଛନ୍ତି। ମହାରାଜଗଞ୍ଜରେ ଏବେ ଚର୍ଚ୍ଚା ଜୋର ଧରିଛି ଯେ ଯାହା ଘରେ 6ରୁ 7ଟି ଭୋଟ ରହିଛି, ଜଣେ ପ୍ରାର୍ଥୀ ସେମାନଙ୍କୁ ଫ୍ରିଜ୍ ଏବଂ କୁଲର ବାଣ୍ଟୁଛନ୍ତି। ସେହିପରି ଅନ୍ୟ ଜଣେ ପ୍ରାର୍ଥୀ ଯାହା ଘରେ 4ରୁ 5ଟି ଭୋଟ ରହିଛି, ତାଙ୍କ ଘରେ ଏଲଇଡି ଟିଭି ଦେଉଛନ୍ତି। ଲୁଚା ଛପାରେ ଏମିତି ବିକ୍ରି ହେଉଛି ଭୋଟ। ଏହି ଖବର ପ୍ରଚାରିତ ହେବା ପରେ ସମ୍ପୃକ୍ତ ପ୍ରାର୍ଥୀଙ୍କ ପଛରେ ଲୋକମାନେ ଭିଡ଼ ଲଗାଉଥିବାର ଚର୍ଚ୍ଚା ହେଉଛି। ସେପଟେ ଅଭିଯୁକ୍ତ ପ୍ରାର୍ଥୀମାନେ ନିଜକୁ ସୁରକ୍ଷିତ ତଥା ନିର୍ବାଚନ କମିଶନରଙ୍କଠୁ ବଞ୍ଚିବା ପାଇଁ ରାତିର ଅନ୍ଧକାରରେ ଚଳାଇଛନ୍ତି ଏଭଳି କଳା କାରବାର। Bureau report, Mobile News 24x7।